आज ही डाउनलोड करें और अपने पसंदीदा शोज का आनंद लें।
My lord, last time Raghab Ray police ହାତରେ ଆରେଷ୍ଟ ହେଇଥିଲେ, କିନ୍ତୁ ମିଛ ପ୍ରମାଣ ଆଧାରରେ ଆଇନ ହାତରୁ ଖସି ଯାଇଥିଲେ। ଆଜି ଆମେ ସେଇ ପ୍ରମାଣକୁ କୋର୍ଟକୁ ନେଇ ଆସିଛୁ। ଆପଣଙ୍କ ପାଖରେ ଲିଷ୍ଟ ଅଛି।
ହଁ।
ମୁଁ ଏବେ ମହାନୁଭାବକୁ ଅନୁରୋଧ କରିବି, ମୋ ସାକ୍ଷ୍ୟକୁ କହିବା ପାଇଁ ଅନୁମତି ପ୍ରଦାନ କରିବେ।
ଜାରି ରଖ।
ତାପରେ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଲା। ରାଘବ ବାବୁ ଯେତେବେଳେ ଜାଣିପାରିଲେ ମୁଁ ତାଙ୍କ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଉଛି, ସେତେବେଳେ ସିଏ ମୋତେ ତାଙ୍କ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରିଥିଲେ।
That's all, Your Honour. ମୋ ପ୍ରଥମ ସାକ୍ଷୀର ଷ୍ଟେଟମେଣ୍ଟ ଆପଣଙ୍କୁ ମିଳିଯାଇଛି।
ମାଇ ଲର୍ଡ, ସାକ୍ଷୀଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି।
ୟେସ୍, ପଚାରି ପାରନ୍ତି ଆପଣ।
ପ୍ରଥମ ଦିନରୁ ଆପଣଙ୍କର ରାଘବ ବାବୁଙ୍କ ସହିତ ଶତ୍ରୁତା ହେବାର କାରଣ କ'ଣ ଥିଲା, ମାଣି ମ୍ୟାଡ଼ାମ?
ମୋର କ'ଣ ପାଇଁ ତାଙ୍କ ସହିତ ଶତ୍ରୁତା ରହିବ? ମୁଁ ତ ତାଙ୍କୁ ଠିକରେ ଜାଣି ବି ନଥିଲି।
ଜାଣିନଥିଲେ? ଆପଣ 100% ଜାଣିଥିଲେ। ଆପଣ ମିଛ କହୁଛନ୍ତି।
କ'ଣ କହୁଛନ୍ତି? ମାନି ରାଘବଙ୍କୁ ଆଗରୁ ଜାଣିଥିଲା?
ସତ କୁହନ୍ତୁ, କୁହନ୍ତୁ, କ'ଣ ପାଇଁ ଆପଣଙ୍କ ମା ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ?
ସେ ଘଟଣାକୁ ଏ କେସ୍ ଭିତରକୁ କ'ଣ ପାଇଁ ଟଣାଯାଉଛି, ମାଇ ଲର୍ଡ? ଏ କେସ୍ ସହିତ ସେ ଘଟଣାର କ'ଣ ସମ୍ପର୍କ?
ସମ୍ପର୍କ ଅଛି। ମୋତେ ଆପଣ ଉତ୍ତର ଦିଅନ୍ତୁ ମାନିନୀ ଜୟଦେବ, ଚୁପ୍ ରୁହନ୍ତୁନି। ଏଇ ଗୋଟିଏ ଘଟଣା ହିଁ ଏସବୁ ଘଟଣା ସହିତ ଜଡ଼ିତ ହେଇକି ଅଛି। କୁହନ୍ତୁ, ଉତ୍ତର ଦିଅନ୍ତୁ।
ପିଲାଟି ଦିନରୁ ମୋ ମା ମୋ ପାଖରେ ନଥିଲେ। ମୋ ବାବା ଆଉ ମୋ ପିଇସି ନାନୀ ମୋତେ ଆଉ ମୋ ସାନ ଭଉଣୀକୁ ପାଳି ପୋଷି ବଡ଼ କରିଛନ୍ତି।
ତମ ମା ପାଖରେ ନଥିଲେ, କାହିଁକି ନଥିଲେ? କ'ଣ କାରଣ ଥିଲା? ସେ ଜୀବିତ ନା ମୃତ? କୋର୍ଟକୁ କୁହନ୍ତୁ।
I object, Milord. ମାନିନୀ ଜୟଦେବଙ୍କ ମା ଜୀବିତ ନା ମୃତ, ଏମିତି ପ୍ରଶ୍ନ ଏ କେସ୍ ସହିତ କୌଣସି କନେକ୍ସନ୍ ନାହିଁ। ମୋ ବନ୍ଧୁ ଆଡଭୋକେଟ୍ ମାନ୍ୟବର ଅଦାଲତର ସମୟ ନଷ୍ଟ କରୁଛନ୍ତି।
Your honour, ମୁଁ କିଛି କହିପାରିବି?
ହଁ, କୁହନ୍ତୁ।
ମୋ ମା ପିଲାଦିନୁ ଆମକୁ କ'ଣ ପାଇଁ ଛାଡ଼ିକି ଚାଲିଗଲେ, ସେଇ ଦୁଃଖ ପିଲାବେଳୁ ମୋତେ ଭିତରେ ଭିତରେ ବହୁତ କଷ୍ଟ ଦେଇ ଚାଲିଛି। କିନ୍ତୁ ମାଇ ଲର୍ଡ, ମୁଁ ଏକଥା ବୁଝିପାରୁନି, ମୋ ବ୍ୟକ୍ତିଗତ ଦୁଃଖ ଏ ଦୁନିଆ ଆଗରେ ପ୍ରକାଶ କରି କାହା ଦୟାର ପାତ୍ର ହେବାର ମାନେ କ'ଣ?